ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା CT and B.Ed entrance 2020 ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସାଇନ୍ସ କୋଶ୍ଚିନ୍ ଉପରେ। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି 18ଟି ସାଇନ୍ସ କୋଶ୍ଚିନ୍। ଆପଣମାନେ 18ରୁ କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି OTET, OAVS, JT, NTPC, Group D, OSSC, OPSC ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ସାଇନ୍ସ କୋଶ୍ଚିନ୍ ସମସ୍ତ ଏକ୍ଜାମ୍ରେ ଆସେ, ଜିକେ କୋଶ୍ଚିନ୍ ହିସାବରେ ଆପଣମାନଙ୍କର ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ସିଟି ଆଣ୍ଡ ବିଏଡ଼୍ରେ ଆପଣମାନେ 15ଟି ସାଇନ୍ସ କୋଶ୍ଚିନ୍ ଆସେ। ତ ସେଥିପାଇଁ ଆପଣମାନେ ଏଇ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି କ୍ଲାସ୍ ନମ୍ବର 1। ତ ଦେଖିନେବା ଆପଣମାନେ କେତେ ମାର୍କ ରଖୁଛନ୍ତି। ପ୍ରଥମ କୋଶ୍ଚିନ୍ ରହିଛି, Lysosome originate by budding off from the membrane of। ଆମର ଯେଉଁ ଲାଇସୋସୋଜମ୍ଟା କେଉଁ ଝିଲ୍ଲିରୁ ବାହାରିଥାଏ ସେ ପଚାରିଛି। ଚାରିଟା ଅପସନ୍ ରହିଛି, Golgi complex, nucleus, endoplasmic reticulum, mitochondria। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି, ଓଡ଼ିଆରେ ମଧ୍ୟ ରହିଛି। ଲାଇସୋସୋଜମ୍ କେଉଁ ଝିଲ୍ଲିରୁ, ଲାଇସୋସୋଜମ୍ଟା କେଉଁ ଝିଲ୍ଲିରୁ ବାହାରିଥାଏ? ଚାରିଟା ଅପସନ୍ ରହିଛି, Golgi complex, nucleus, endoplasmic reticulum, mitochondria। ତ ଆପଣମାନେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ option number A, Golgi complex। Lysosome ଝିଲ୍ଲି ଗୁଡ଼ାକ ଗଲ୍ଗି କମ୍ପ୍ଲେକ୍ସରୁ ବାହାରିଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following disease is not caused due to the fungal infection? ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ହୁଏନି ବା କେଉଁ ରୋଗ କବକ ସଂକ୍ରମଣରୁ ହୋଇନଥାଏ ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, candidiasis, otitis media, ringworm, histoplasmosis। Histoplasmosis କ'ଣ ହେବ କରେକ୍ଟ ଆନ୍ସର୍? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ option number B, otitis media। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଫଙ୍ଗାଲ ଡିଜିଜ୍, ଫଙ୍ଗାଲ ଇନଫେକ୍ସନ୍ରେ କେଉଁଟା କେଉଁଟା ହେଉଛି ନା କ୍ୟାଣ୍ଡିଡିଆସିସ୍ ହେଉଛି ଫଙ୍ଗାଲ ଇନଫେକ୍ସନ୍, ରିଙ୍ଗ ୱର୍ମ ହେଉଛି ଫଙ୍ଗାଲ ଇନଫେକ୍ସନ୍, ଆଉ ହିଷ୍ଟୋପ୍ଲାଜମୋସିସ୍ ଏଇଟା ମଧ୍ୟ ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ହୋଇଥାଏ। କିନ୍ତୁ ଆପଣମାନଙ୍କର ଆଉ ଗୋଟେ ଆପଣମାନେ କ'ଣ ଯେ ଆଥଲେଟ୍ସ ଫୁଟ୍, ଏଇଟା ମଧ୍ୟ ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ଦ୍ୱାରା ହୋଇଥାଏ। କିନ୍ତୁ ଓଟିଟିସ୍ ମିଡ଼ିଆଟା, ଆମର ଯେଉଁ ଓଟିଟିସ୍ ମିଡ଼ିଆ ଅପସନ୍ ନମ୍ବର ବି ରହିଛି, ସେଇଟା ବ୍ୟାକ୍ଟେରିଆ ଦ୍ୱାରା ହୁଏ। ଓଟିଟିସ୍ ମିଡ଼ିଆଟା ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ତ ଏଇଟା ଆପଣମାନଙ୍କର କବକ ଦ୍ୱାରା ହୁଏ ନାହିଁ। କରେକ୍ଟ ଆନ୍ସର୍ ହେଉଛି option number B is correct answer। Next question ରହିଛି, maximum density of H2O is at the temperature of dash। ସେ କ'ଣ ପଚାରିଛି ନା କେଉଁ ତାପମାତ୍ରାରେ H2Oର ଘନତ୍ୱ ସର୍ବାଧିକ? ଚାରିଟା ଅପସନ୍ ରହିଛି, 92.2 degree Fahrenheit, 4 degree Fahrenheit, 42 degree Fahrenheit, 32 degree Fahrenheit। କେଉଁ ତାପମାତ୍ରାରେ H2Oର ଘନତ୍ୱ ସର୍ବାଧିକ ରହିଥାଏ? ତ ଦେଖନ୍ତୁ, ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ option number A, 39.2 degree Fahrenheit। ତ maximum density of H2O at the temperature ହେଉଛି, କରେକ୍ଟ ଆନ୍ସର୍ ହେଉଛି, ସେ ଫାରେନହାଇଟ୍ରେ ଦେଇଛି, ତ ଏଇଠି ଆପଣ 39.2 degree Fahrenheit, option number A ହେଉଛି କରେକ୍ଟ ଆନ୍ସର୍। ଯଦି ଆପଣମାନଙ୍କୁ ସେଲସିୟସ୍ ସ୍କେଲ୍ରେ ପଚାରିପାରେ, ଆପଣମାନେ ଏଇଟା 2019ରେ ଆସିଥିଲା ଏ କୋଶ୍ଚିନ୍, ଆପଣ 2020ରେ ସେ ସେଲସିୟସ୍ ଡିଗ୍ରୀରେ ପଚାରିବ, ତାହେଲେ ଆପଣଙ୍କର କରେକ୍ଟ ଆନ୍ସର୍ ହେଇଯିବ 4 degree Celsius। 4 degree Celsius, 4 degree Celsius is equal to 39.2 point degree Fahrenheit। ତ ଆପଣମାନଙ୍କୁ ଯଦି ସେଲସିୟସ୍ରେ ପଚାରିବ, ତାହେଲେ 4 ଡିଗ୍ରୀ ସେଲସିୟସ୍ ଲେଖିଦେବେ। ଏଇଟା ଆପଣ ଫାରେନହାଇଟ୍ ପଚାରିଛି, ତ Fahrenheit correct answer, option number A। Next question ରହିଛି, which of the following organisms do not have well organized nucleus and lack nuclear membrane? ସେ କ'ଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅଣୁଜୀବର ଏକ ସୁସଂଗଠିତ ନ୍ୟୁକ୍ଲିୟସ୍ ନଥାଏ ଏବଂ ନ୍ୟୁକ୍ଲିୟ ଝିଲ୍ଲି ଉପଲବ୍ଧ ନଥାଏ? ଚାରିଟା ଅପସନ୍ ରହିଛି, ଷ୍ଟ୍ରେପୋମାଇସେସ୍, ପ୍ଲାଜମୋଡ଼ିୟମ୍, ଆମିବା ଆଉ ପାରାମେସିୟମ୍। କ'ଣ ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ ହେଉଛି option number A, Streptomyces। Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following option is the actual site of light reaction in the process of photosynthesis? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ହେଉଛି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆଲୋକ ପ୍ରତିକ୍ରିୟାର ବାସ୍ତବ ସ୍ଥାନ? ଚାରିଟା ଅପସନ୍ ରହିଛି, Golgi complex, stroma membranes, chromoplast, grana membranes।
ତ କରେକ୍ଟ ଆନ୍ସର ହେଉଛି option number D, grana membranes. Correct answer ହେଉଛି option number D. Next question ରହିଛି, if plant is placed in water and kept under sun, bubbles of a gas is formed. Identify the gas formed. ସେ କ'ଣ କହିଛି? ଯଦି ଗୋଟିଏ ଉଦ୍ଭିଦକୁ ଜଳ ଭିତରେ ସୂର୍ଯ୍ୟ ତଳେ ରଖାଯାଏ, ଏକ ଗ୍ୟାସର ଫୋଟକା ଗୁଡ଼ିକ ସୃଷ୍ଟି ହୁଏ। ସେଇ ଗ୍ୟାସଟି କ'ଣ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଅମ୍ଳଜାନ। ସେଇଟା ହେଉଛି ଅମ୍ଳଜାନ। ଅପସନ୍ ନମ୍ବର ଏ ହେଉଛି ଅକ୍ସିଜେନ୍। କରେକ୍ଟ ଆନ୍ସର ହେଉଛି option number A. Next question ରହିଛି, which among the following option is the first stage of karyokinesis process of a typical eukaryotic cell? ତ ସେ କ'ଣ କହିଛି ନା, ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପଟି ଏକ ସାଧାରଣ ୟୁକାରିଓଟିକ୍ କୋଷର କାରିଓକିନେସିସ୍ ପ୍ରକ୍ରିୟାର ପ୍ରଥମ ପର୍ଯ୍ୟାୟ? ଚାରିଟା ଅପସନ୍ ରହିଛି, metaphase, prophase, telophase and anaphase. କ'ଣ ହେବ କରେକ୍ଟ ଆନ୍ସର? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ପ୍ରୋଫେଜ୍। ପ୍ରୋଫେଜ୍ ହେଉଛି କରେକ୍ଟ ଆନ୍ସର। କାହିଁକିନା ଆପଣମାନଙ୍କର ଦେଖନ୍ତୁ, ଯେଉଁ ଆପଣମାନଙ୍କର ୟୁକାରିଓଟିକ୍ ସେଲ୍ର ପାଞ୍ଚଟା ଷ୍ଟେଜ୍ ରହିଛି, ପାଞ୍ଚଟା ଷ୍ଟେଜ୍ ମଧ୍ୟରେ ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆପଣମାନଙ୍କର ପ୍ରୋଫେଜ୍ ହେଉଛି ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ହେଉଛି ପ୍ରମୋଟୋଫେଜ୍, ଥାର୍ଡ଼ ହେଉଛି ଆପଣମାନଙ୍କର ମେଟାଫେଜ୍, ତାପରେ ଆପଣଙ୍କର ଆନାଫେଜ୍, ତାପରେ ଟେଲୋଫେଜ୍। ତ କରେକ୍ଟ ଆନ୍ସର ହେଉଛି option number B. Option number B ହେଉଛି correct answer, prophase. Next question, if the clothes of a person catch fire, he is immediately wrapped in this blanket. The blanket cut off the supply of which of the following gases? ସେ କ'ଣ କହିଛି? ଯଦି ଜଣେ ବ୍ୟକ୍ତିଙ୍କ ପୋଷାକରେ ନିଆଁ ଲାଗିଯାଏ, ତାକୁ ସଙ୍ଗେ ସଙ୍ଗେ ଏକ ମୋଟା କମ୍ବଳରେ ଘୋଡ଼ାଇ ଦିଆଯାଏ। ଏହି କମ୍ବଳ ଦ୍ୱାରା କେଉଁ ଗ୍ୟାସକୁ ଅଟକାଯାଏ ବା ରୋକାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ଅମ୍ଳଜାନ ବା ଅକ୍ସିଜେନ୍। ଏହାଦ୍ୱାରା ଅକ୍ସିଜେନ୍ ଗ୍ୟାସକୁ ରୋକାଯାଇପାରିବ, କାହିଁକି ନା ଅକ୍ସିଜେନ୍ ଯୋଗୁଁ ହିଁ ଆପଣମାନଙ୍କର ନିଆଁ ଲାଗେ। ଅକ୍ସିଜେନଟାକୁ ରୋକିଦେଲେ ଆପଣଙ୍କର ନିଆଁ ଲିଭିଯାଏ। ତ କରେକ୍ଟ ଆନ୍ସର ହେଉଛି option number B. Next question ରହିଛି, which among the following option is not a component of plasma membrane of a cell? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିକଳ୍ପ ଏକ କୋଷର ପ୍ଲାଜମା ଝିଲ୍ଲିର ଉପାଦାନ ନୁହେଁ? ତ ଆମର ଯେଉଁ କୋଷର ପ୍ଲାଜମା ଝିଲ୍ଲିର ଉପାଦାନ କ'ଣ କ'ଣ ରହିଛି ଆପଣ ଜାଣିଦେଲେ ଏଇଟା ଆନ୍ସର ଆରାମସେ ଦେଇଦେବେ। ଚାରିଟା ଅପସନ୍ ରହିଛି, କାର୍ବୋହାଇଡ୍ରେଟ୍, ଲିପିଡ଼, ଭିଟାମିନ୍, ପ୍ରୋଟିନ୍। ତ ଆପଣମାନେ କରେକ୍ଟ ଆନ୍ସର ହେଇଯିବ option number C, vitamin. Option number C ହେଉଛି କରେକ୍ଟ ଆନ୍ସର, ଭିଟାମିନ୍। ତ ଦେଖନ୍ତୁ, ଆମର ଯେଉଁ ରହିଛି ପ୍ଲାଜମା ମେମ୍ବ୍ରାନ୍ ସେଲ୍ ରହିଛି, ତାର କମ୍ପୋନେଣ୍ଟ ବା ଉପାଦାନ ଗୁଡ଼ିକ ହେଉଛି ଆପଣମାନଙ୍କର, ତାର ଉପାଦାନ ଗୁଡ଼ିକ ହେଉଛି ଲିପିଡ଼୍ସ। ଲିପିଡ଼ ଭିତରେ କୋଲେଷ୍ଟେରଲ୍ ମଧ୍ୟ ଆସୁଛି। ଏଠି କୋଲେଷ୍ଟେରଲ୍ ଦେଇନି, ତ ଆପଣ ଲିପିଡ଼ ଆସିଲା, ତାପରେ ଆପଣମାନେ ପ୍ରୋଟିନ୍ ବି ରହୁଛି, କାର୍ବୋହାଇଡ୍ରେଟ୍ ମଧ୍ୟ ରହୁଛି, ଆଉ ଗ୍ଲାଇକୋଲିପିଡ଼ ରହୁଛି, କୋଲେଷ୍ଟେରଲ୍ ବି ମଧ୍ୟ ରହୁଛି, କିନ୍ତୁ ଭିଟାମିନ୍ ରହୁନି। ତ କରେକ୍ଟ ଆନ୍ସର ହେଉଛି option number C. Next question ରହିଛି, the fungus Aspergillus niger is a type of mold producing which one of the following acids? ସେ କ'ଣ କହିଛି? ଆସ୍ପରଗିଲ୍ସ ନାଇଜର କବକ ହେଉଛି ଏକ ପ୍ରକାରର ଫିମ୍ପି, ଯାହା ନିମ୍ନ ମଧ୍ୟରୁ କେଉଁ ଅମ୍ଳ ତିଆରି କରିଥାଏ? କେଉଁ ଅମ୍ଳ ତିଆରି କରିଥାଏ? Butyric acid, citric acid, carboxylic acid ଆଉ ଅକ୍ଜାଲିକ୍ ଏସିଡ୍। କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଉଛି option number B, citric acid. Citric ଏସିଡ୍କୁ ସେ ତିଆରି କରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, disease like polio and chicken pox are usually caused by which of the following group of microorganisms? ତ ଆମର ଯେଉଁ ରହିଛି ପୋଲିଓ ଏବଂ ଚିକେନ୍ ପକ୍ସ, ଯାହା କୁହାଯାଏ ହାଡ଼ପୁଟି, ଏଗୁଡ଼ାକ କାହା ଦ୍ୱାରା ବ୍ୟାପିଥାଏ? ଭାଇରସ୍ ଦ୍ୱାରା ନା ବ୍ୟାକ୍ଟେରିଆ ନା ଫଙ୍ଗି ନା ପ୍ରୋଟୋଜୋଆ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଭାଇରସ୍। ଏଇଠି ଆପଣମାନେ ଓଡ଼ିଆରେ ମଧ୍ୟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ସୂକ୍ଷ୍ମଜୀବ ଗୋଷ୍ଠୀ ଯୋଗୁଁ ପୋଲିଓ, ହାଡ଼ଫୁଟି ଭଳି ରୋଗ ହୋଇଥାଏ? ପୋଲିଓ, ହାଡ଼ଫୁଟି କାହା ଦ୍ୱାରା ହୋଇଥାଏ? ଭାଇରସ୍ ଦ୍ୱାରା ହୋଇଥାଏ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, select the non conservational force among the following.
ତ ସେ କ'ଣ କହୁଛି? Select the non conservational force among the following: friction force, gravitational force, electrostatic force between two charge, spring force. କ'ଣ ହେବ କରେକ୍ଟ ଆନ୍ସର୍? ନିମ୍ନୋକ୍ତ ମଧ୍ୟରୁ ଅଣ ସଂରକ୍ଷଣାତ୍ମକ ବଳ ଚୟନ କରନ୍ତୁ। ଅଣ ସଂରକ୍ଷଣାତ୍ମକ ବଳକୁ ଚୟନ କରନ୍ତୁ। ଘର୍ଷଣ ବଳ, ମାଧ୍ୟାକର୍ଷଣ ବଳ, ଦୁଇଟି ଚାର୍ଜ ମଧ୍ୟରେ ସ୍ଥିର ବୈଦ୍ୟୁତିକ ବଳ, ସ୍ପ୍ରିଙ୍ଗ ବଳ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଘର୍ଷଣ ବଳ ବା ଫ୍ରିକ୍ସନ୍ ଫୋର୍ସ। ଫ୍ରିକ୍ସନାଲ ଫୋର୍ସ ହେଉଛି correct answer. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ବା ଅଧିକ ପଦାର୍ଥ ମିଶି ଗୋଟିଏ ପଦାର୍ଥ ହେବାର ପ୍ରତିକ୍ରିୟାକୁ କେଉଁ ପ୍ରତିକ୍ରିୟା କୁହାଯାଏ? ଅଘଟନ ପ୍ରତିକ୍ରିୟା, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ନା ସଂଯୋଜକ ପ୍ରତିକ୍ରିୟା? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଦୁଇ ବା ଅଧିକ ପଦାର୍ଥ ମିଶି ଗୋଟିଏ ପଦାର୍ଥ ହେବାର ପ୍ରତିକ୍ରିୟାକୁ କୁହାଯାଏ ସଂଯୋଜନ ପ୍ରତିକ୍ରିୟା। ଇଂଲିଶରେ ବି ମଧ୍ୟ ରହିଛି, the reaction in which two or more substance combine to form a single substance are termed as. Correct answer ହେଉଛି combination reaction. Option number D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଉଦ୍ଭିଦର ଫ୍ଲୋରାଲ ଆକ୍ସିସରେ ଫୁଲଗୁଡ଼ିକର ବ୍ୟବସ୍ଥାକୁ କ'ଣ କୁହାଯାଏ? ଏଷ୍ଟିଭେସନ୍, ଇନଫ୍ଲୋରେସେନ୍ସ, ଏଫ୍ଲୋରେସେନ୍ସ, ଭେନେସନ୍। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ଇନଫ୍ଲୋରେସେନ୍ସ। ଏକ ଉଦ୍ଭିଦର ଫ୍ଲୋରାଲ ଆକ୍ସିସରେ ଫୁଲଗୁଡ଼ିକର ବ୍ୟବସ୍ଥାକୁ ଇନଫ୍ଲୋରେସେନ୍ସ କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which type of plant strong woody stem and deep anchoring root are usually not necessary? ସେ କହିଛି, କେଉଁ ପ୍ରକାରର ଉଦ୍ଭିଦରେ ଶକ୍ତ କାଠ କାଣ୍ଡ ଏବଂ ଗଭୀରକୁ ଯାଉଥିବା ଚେରର ଆବଶ୍ୟକତା ସାଧାରଣତଃ ନଥାଏ? ଚାରିଟା ଅପସନ୍ ରହିଛି, ଜେରୋଫାଇଟ୍ସ, ଏପିଫାଇଟ୍ସ, ହାଲୋଫାଇଟ୍ସ, ହାଇଡ୍ରୋଫାଇଟ୍ସ। ତ କରେକ୍ଟ ଆନ୍ସର୍ ହେଉଛି option number D, hydrophytes. Option number D ହେଉଛି କରେକ୍ଟ ଆନ୍ସର୍, ହାଇଡ୍ରୋଫାଇଟ୍ସ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 18ଟି କୋଶ୍ଚିନ୍। ଆପଣମାନେ 18ରୁ କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।